ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରାର ଶୁଭ ଅବସରରେ ବଡ଼ ଠାକୁରଙ୍କୁ ମୋର କୋଟି କୋଟି ପ୍ରଣାମ। ରଥଯାତ୍ରା ହେଉଛି ସବୁ ଓଡ଼ିଆଙ୍କ ଭାବାବେଗର ମହାନ ପର୍ବ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ଭଉଣୀଙ୍କ ସହ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତଙ୍କ ସହିତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭକ୍ତିପୂର୍ଣ୍ଣ ପରିବେଶରେ ଏକାକାର ହେବାର ଅନନ୍ୟ ଯାତ୍ରା ହେଉଛି ଘୋଷଯାତ୍ରା। ନିକଟରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମନ୍ କି ବାତ୍ରେ ପୁରୀର ପ୍ରସିଦ୍ଧ ରଥଯାତ୍ରା ଉପରେ ଆଲୋଚନା କରିଥିଲେ। ସେ କହିଥିଲେ, ରଥଯାତ୍ରା ହେଉଛି ଏଭଳି ଏକ ଯାତ୍ରା ଯେଉଁଥିରେ କେବଳ ଭକ୍ତମାନେ ସାମିଲ ହୋଇନଥାନ୍ତି, ଭଗବାନ ମଧ୍ୟ ଭ୍ରମଣରେ ଯାଇଥାନ୍ତି। ରଥଯାତ୍ରାରେ ଭଗବାନ ସମାଜର ସବୁ ବର୍ଗର ଲୋକଙ୍କ ସହ ସାମିଲ ହୋଇ ଯାତ୍ରା କରିଥାନ୍ତି। ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରାର ଏହି ମାନବୀୟ ସନ୍ଦେଶକୁ ପ୍ରଧାନମନ୍ତ୍ରୀ ନିଜ ଜୀବନ ଓ ସାମାଜିକ ଜୀବନରେ ଆପଣେଇବାକୁ ସନ୍ଦେଶ ଦେଇଛନ୍ତି। ଆସନ୍ତୁ ଆମେ ସମସ୍ତେ ରଥଯାତ୍ରା ଅବସରରେ ଜଗନ୍ନାଥ ସଂସ୍କୃତି ଏବଂ ଓଡ଼ିଆ ପରମ୍ପରାକୁ ବିଶ୍ୱବାସୀଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରଚେଷ୍ଟା କରିବା। ଏହି ପବିତ୍ର ଅବସରରେ ଓଡ଼ିଆ ଜାତିର ଇଷ୍ଟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଦେବୀ ସୁଭଦ୍ରା 4.5 କୋଟି ଓଡ଼ିଆଙ୍କ ସମେତ ବିଶ୍ୱର ଅଗଣିତ ଭକ୍ତଙ୍କର ମଙ୍ଗଳ କରନ୍ତୁ। ଶ୍ରୀଜୀଉଙ୍କର ଶୁଭ ଦୃଷ୍ଟି ସମସ୍ତଙ୍କ ଉପରେ ସଦାସର୍ବଦା ରହିଥାଉ, ଏହା ହିଁ କାମନା। ଜୟ ଜଗନ୍ନାଥ।